ଆଜି ହେଉଛି ପବିତ୍ର ମହାଳୟା ପର୍ବ। ଏହି ପବିତ୍ର ମହାଳୟା ପର୍ବ ଉପଲକ୍ଷେ ଏକାଧାରରେ ଶିକ୍ଷାବିତ୍ ତଥା ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ବିକାଶ ଚନ୍ଦ୍ର ସେଠୀ ଆମ ଶିକ୍ଷିତ ସମାଜକୁ ବହୁତ ମୂଲ୍ୟବାନ ବାର୍ତ୍ତା ଦେଇଛନ୍ତି। ନିଜ ଉଦ୍ବୋଧନରେ ସେ କହିଛନ୍ତି କି ଏହି ପବିତ୍ର ମହାଳୟା ଦିନ ପାଖରୁ ସର୍ବମାଙ୍ଗଳା ମା ଦେବୀ ଦୁର୍ଗାଙ୍କୁ ଆବାହନ କରାଯାଏ। ଲୋକମାନେ ଆସନ୍ତା କାଲି ପାଖରୁ ନବରାତ୍ର ପାଳିବେ। ଆଉ ଆଜିକା ଦିନରେ ଆମ ପୂର୍ବପୁରୁଷମାନଙ୍କ ଆତ୍ମା ଶାନ୍ତି ଏବଂ ସର୍ବସିଦ୍ଧି ପାଇଁ ପିଣ୍ଡଦାନ କରାଯାଏ। ଆଉ ଆଜିକା ଦିନରେ କେମିତି ନିଜର ଜନ୍ମ କରିଲା ପିଲାମାନେ କେମିତି ନିଜ ବାପା ମାଆଙ୍କୁ ବୃଦ୍ଧା କାଳରେ ବୃଦ୍ଧା ବାପା ମାଆଙ୍କୁ ବୃଦ୍ଧାଶ୍ରମରେ ନେଇ ଛାଡ଼ି ଦେଇ ଆସୁଛନ୍ତି, ସେ ବାବଦରେ ସମାଜସେବୀ ଶ୍ରୀଯୁକ୍ତ ସେଠୀ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା, ଶୁଣିବା।
ସାର୍ ନମସ୍କାର, ଅନୁଧ୍ୟାନ ଟିଭିକୁ ଆପଣଙ୍କୁ ସ୍ୱାଗତ। ସାର୍, ଆଜି ପବିତ୍ର ମହାଳୟା, ସେ ଅବସରରେ ଆପଣ ଭାରତବାସୀଙ୍କୁ କ'ଣ ବାର୍ତ୍ତା ରଖିବେ?
ସର୍ବତ ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ, ହ୍ୟାପି ମହାଳୟା, ଓଁ ନମଃ ଶିବାୟ। ସର୍ବପ୍ରଥମେ ମୋର ଭାରତର ପ୍ରତ୍ୟେକ ପିତୃ ମାତୃଙ୍କୁ ମୋର ପ୍ରଣାମ, ପିତା ମାତାଙ୍କୁ ମୋର ପ୍ରଣାମ, ଜଗତ ପିତା ଜଗତ ମାତାଙ୍କୁ ମୋର ପ୍ରଣାମ। ହ୍ୟାପି ମହାଳୟା। ଆଜି ପ୍ରତ୍ୟେକ ଗୁରୁଜନଙ୍କୁ ମାନଙ୍କୁ ମୋର ପୁଣି କୋଟି ପ୍ରଣାମ, କୋଟି ଦଣ୍ଡବତ, ଭୂମିଷ୍ଠ ପ୍ରଣାମ। ଆଜି ମୁଁ ଏ ମହାଳୟାରେ ଜଗତବାସୀଙ୍କୁ ଗୋଟିଏ କଥା କହି ରଖିବି, କହିବି, ଆମେ ଆଜି ଜନ୍ମ ନେଇଛେ ବାପା ମା ପାଖରୁ ବା ପିତା ମାତାଙ୍କ ପାଖରୁ। ସେମାନେ ହିଁ ଆମ ପ୍ରଥମ ଦେବତା, ପ୍ରଥମ ଭଗବାନ। ତେଣୁ ତାଙ୍କରି ଉଦ୍ଦେଶ୍ୟରେ ଆଜି ଆଶ୍ୱିନ ମାସ ଉଦ୍ପକ୍ଷ ଯେଉଁ ଆରମ୍ଭ ହେଇଗଲା, ଆଜି ମହାଳୟା, ଏଥିରେ ଆଜି ଅମାବାସ୍ୟାରେ ନିଜେ ମା ଦୁର୍ଗାଙ୍କର ଆଜି ଅବତାର ପୂଜା ଆଜିଠୁ ଆରମ୍ଭ। କାଲିଠୁ ନବମୀ ପୂଜା ଆରମ୍ଭ। ତ ଯାହା ବି ହେଉ, ଏହି ମହାଳୟାରେ ପିତୃମାତୃକୁ ତୃତୀୟ ପୁରୁଷ ମାନେ ତୃତୀୟ ପିଢ଼ି ବା ଆଗରୁ ଯେତେ ଆମର ମୂଳ ପିତୃମାତୃ ଥାଆନ୍ତି, ମାନେ ଆମକୁ ଯିଏ ବାପାଙ୍କୁ ଯିଏ ଜନ୍ମ ଦେଇଛନ୍ତି, ବାପାଙ୍କ ଉପରେ ଦାଦାଙ୍କୁ ଯିଏ ଜନ୍ମ ଦେଇଛନ୍ତି, ଜେଠକୁ ଯିଏ ଜନ୍ମ ଦେଇଛନ୍ତି, ଅଣଜେଠ ପର୍ଯ୍ୟନ୍ତ, ଅଣଜେଠର ପୁଣି ଏଇସବୁ ଯେଉଁ ଆମକୁ ଜନ୍ମ ପରେ ଜନ୍ମ, ପିଢ଼ି ପରେ ପିଢ଼ି ଯେଉଁ କରି ଆସିଥାନ୍ତି, ସେମାନଙ୍କୁ ଆମେ ଭଗବାନ ମାନିଛେ। ତ ତାଙ୍କୁ ଏଇ ମହାଳୟାରେ ପିଣ୍ଡ ଦେଲେ, ପିତୃପିଣ୍ଡ ଦେଲେ ସେମାନେ ପାଇଥାନ୍ତି। ତ ଏଇଟା ଦେଲେ ହେଲା ନାହିଁ, ଏଇଟା କଲେ ହେଲା ନାହିଁ, କିନ୍ତୁ ଜିଅନ୍ତା ଯେଉଁମାନେ ଭଗବାନ ଅଛନ୍ତି, ପିତୃମାତୃ ପିତା ମାତା, ସେମାନେ ହିଁ ଆମର ପ୍ରଥମ ଭଗବାନ। ମୁଁ ଜଗତବାସୀଙ୍କୁ ଗୋଟିଏ କଥା ହିଁ କହି ରଖୁଛି ଆଜିକା ଦିନରେ ଯେ ଆମେ ଯାହା ପାଇଁ ପିଣ୍ଡ ଦେବା ଆଉ ଯାହା ପାଇଁ ଆମେ ବଞ୍ଚିଛେ, ଯାହା ପାଇଁ ଆମେ ଜନ୍ମ ହେଇଛେ, ଯାହା ପାଇଁ ଆମେ ଚାଲି ଶିଖିଛେ, ଯାହା ପାଇଁ ଆମେ ଖାଇ ଶିଖିଛେ, ଯାହା ପାଇଁ ଆମେ ପିନ୍ଧି ଶିଖିଛେ, ଯାହା ପାଇଁ ଏ ଜଗତ ସଂସାରରେ ଆମେ ହସ ହସ ଖୁସି ଦୁଃଖ କଷ୍ଟରେ ରହିଛେ, ସିଏ ଆଉ କେହି ନାହିଁ, ସିଏ ଆମର ଜନ୍ମକର୍ତ୍ତା, ଜଗତ ପିତା, ପିତା ପିତୃଦେବତା, ସେ ଆମ ବାପା ଆଉ ମା। ତେଣୁ ତାଙ୍କୁ ହିଁ ଆମେ ଭଗବାନ ଭାବିଛେ, ସେମାନେ ହିଁ ଆମର ଜିଅନ୍ତା ଭଗବାନ। ତେଣୁ ତାଙ୍କର ପିଣ୍ଡ ଆମେ ନିହାତି ଦେବା, ବଞ୍ଚିଥିବା ପର୍ଯ୍ୟନ୍ତ ଆମେ ପାଳନ କରିବା। ଆମର ଜେଜେବାପା, ଜେଜେମା, ଜେଠ, ଅଣଜେଠ ପର୍ଯ୍ୟନ୍ତ ଯାହାକୁ ଆମେ ପାଳନ କରିବା, ତାକୁ ପାଳନ କରିବା। ବିଭିନ୍ନ ପ୍ରକାର ଏସବୁ କିମ୍ବଦନ୍ତୀରେ ରହିଛି। ଆମେ ଏଇଟା କରୁନି। ତ୍ରେତୟା ଯୁଗରୁ 1500 ମସିହାରୁ ଇଏ ମହାଳୟା ଆରମ୍ଭ ହେଉଛି ଆଉ ଇଏ ଆମର ଦୁର୍ଗା ପୂଜା ଆରମ୍ଭ ହେଇଛି। ତେଣୁ ମୁଁ ଖାଲି ଆଜି ଏତିକି ସୂଚାଇବା ପାଇଁ ଆଜି ଆସିଛି ଯେ ଏଇ ଯେଉଁ ଭ୍ରଷ୍ଟାଚାରୀ, ଭ୍ରଷ୍ଟାଚାର, ବଦମାସ ଯେଉଁ ଲୋକମାନେ ବାପା ମାଆଙ୍କ ପାଇଁ ଯେଉଁ ବୁଢ଼ା ଆଶ୍ରମ ଖୋଲୁଛନ୍ତି, ମାନେ ଯେଉଁମାନେ ଖୋଲିଛନ୍ତି ସେମାନେ ବି ଦୋଷୀ, ଆଉ ଯେଉଁମାନେ ରଖୁଛନ୍ତି ସେମାନେ ବି ଦୋଷୀ। ସେ ଖୋଲିଛନ୍ତି ବୋଲି ସିନା ସେମାନେ ନେଇକି ରଖୁଛନ୍ତି। ଯଦି କେହି ବୁଢ଼ାଶ୍ରମ ଖୋଲି ନଥାନ୍ତେ, ତାହେଲେ ବୁଢ଼ା ବୁଢ଼ୀମାନଙ୍କୁ ସେମାନେ କାହିଁକି ରଖନ୍ତେ? ତ ଆଜିକାଲି ଲୋକମାନଙ୍କ ପାଖରେ ପଇସା ପ୍ରବଳ। ତେଣୁ ସେମାନେ କ'ଣ କରୁଛନ୍ତି, ବାପା ମାଆକୁ ଆମ ଛୁଆର ପାଠପଢ଼ା ଡିଷ୍ଟର୍ବ ହେବ କି ଆମର ସ୍ତ୍ରୀ ସହିତ ଆମର ସମ୍ପର୍କ ଖରାପ ହେଇଯାଉଛି, ଏସବୁ ମନ ଭିତରେ ବିଚାର କରି କ'ଣ କରୁଛନ୍ତି, ଯେଉଁ ନନସେନ୍ସ ମାନେ, ଇଡ଼ିୟଟ୍ ମାନେ ସବୁ ଏସବୁ କରୁଛନ୍ତି, ମାନେ ସେଇ ଯେଉଁମାନେ କରୁଛନ୍ତି, ବାପା ମାଆକୁ ଏପଟ ସେପଟ ରଖୁଛନ୍ତି, ସେଇମାନଙ୍କ କଥା କହୁଛି ମୁଁ, ଆଉ କାହାକୁ କହୁନି। ଆଉ ଯେଉଁମାନେ ଖୋଲିଛନ୍ତି ତାଙ୍କୁ ବି କହୁଛି, ଆପଣମାନେ ଏ ବୃଦ୍ଧାଶ୍ରମ କରିଛନ୍ତି, କିଛି ଯଦି ଟଙ୍କା ନ ନେଇ ବୃଦ୍ଧାଶ୍ରମଟା ଖୋଲିଛନ୍ତି, ତାହେଲେ ମୁଁ ବହୁତ ଖୁସି। ମାନେ ସେଇ ବାପା ମାଆକୁ ଯେଉଁମାନଙ୍କୁ ଆଣିକି ଆପଣ ପୂଜା ମାନେ ଖାଇତେ ପିଇତେ ଦେଉଛନ୍ତି, ଯଦି ତାଙ୍କ ପୁଅମାନଙ୍କ ପାଖରୁ ଆପଣ ଟଙ୍କା ନ ଆଣି ବୃଦ୍ଧାଶ୍ରମଟା ଖୋଲି ତାଙ୍କୁ ଖାଇତେ ପିଇତେ ଦେଉଛନ୍ତି, ତାହେଲେ ମୁଁ ବହୁତ ଖୁସି। ଆଉ ଏମିତି କରନ୍ତୁ, ମୁଁ ଆହୁରି ବହୁତ ବୁଢ଼ା ଆଣିକି ଯୋଗାଡ଼ କରିଦେବି। କିନ୍ତୁ ଯଦି ଟଙ୍କା ପଇସା ନେଇ ଗୋଟେ ବେପାର ହୋଟେଲ ଭଳିଆ କରୁଛନ୍ତି, ହଷ୍ଟେଲ ଭଳିଆ କରୁଛନ୍ତି, ତାହେଲେ ଏଇଟା ଶୋଭନୀୟ ନୁହେଁ। ସେଇ ବୁଢ଼ାମାନଙ୍କ ଟଙ୍କାରୁ ବି ତୁମେ ଖାଇକି ଚଳୁଛ, ସେ ଟଙ୍କା ରୋଜଗାର କରିବା ପାଇଁ ଗୋଟେ ଧନ୍ଦା ଚଲେଇଛ। ତ ଏଗୁଡ଼ା ସବୁ କରନ୍ତୁ ନାହିଁ। ତେଣୁ ଏଇଟା ଗୋଟେ ମୋର ବିରୋଧୀ ବି ହେଇପାରେ, ତେଣୁ ମୁଁ କ୍ଷମା ମାଗୁଛି। ମୋ ମନକୁ ଯାହା ଆସିଲା ମୁଁ କହୁଛି। କାହିଁକି ନା ଆମେ ଯଦି ଖୋଲିବାନି ବୁଢ଼ା ମା ବାପା ମା କାହିଁକି ସେ ଇଡ଼ିୟଟ୍ ନନସେନ୍ସ ଲୋକମାନେ ତାଙ୍କ ବାପା ମାଆଙ୍କୁ ଆଣିକି ରଖିବେ? ମୁଁ କହୁ ଖରାପ ଭାଷା କହିବା କାରଣ ହେଲା ଯେ ସେମାନେ ଯଦି ପ୍ରକୃତିରେ ପୁଅ ହେଇଥାନ୍ତେ, ତାହେଲେ ସେମାନେ ନେଇକି ବୁଢ଼ା ଆଶ୍ରମରେ ତାଙ୍କ ବାପା ମାଆଙ୍କୁ ରଖନ୍ତେ ନାହିଁ। ସେଇଥିପାଇଁ ମୁଁ ରାଗିକି କହୁଛି, ଭାଷା ଖରାପ, ତ ସେଥିପାଇଁ ବି କ୍ଷମା ମାଗୁଛି। ପୁଣି ବି କହୁଛି ଯେ ଆପଣଙ୍କୁ ବି ଯିଏ ବି ତା ବାପା ମାଆକୁ ସେମିତି ବୁଢ଼ା ଆଶ୍ରମ ରଖିଛି, ତାଙ୍କ ପୁଅମାନେ ଆଉ ତାଙ୍କୁ ବୁଢ଼ା ଆଶ୍ରମ ରଖିବେନି, ତାଙ୍କୁ ନେଇକି ରେଳ ଷ୍ଟେସନରେ ଛାଡ଼ିଦେବେ ରାତିରେ। ଦେଖିବ, ସମୟ ଆସିବ, ନେଇକରି ସେ ମାନେ ସେ ପାକିସ୍ତାନରେ ଛାଡ଼ିଦେଲା ଭଳିଆ ରେଳ ଷ୍ଟେସନରେ ଛାଡ଼ିଦେବେ ସେଇଆଡ଼େ, ଆଉ କୁଆଡ଼େ ତୁମକୁ ଦର୍ଶନ ବି ମିଳିବନି। ମାନେ ତୁମେ ଆଉ ଦେଖି ବି ପାରିବନି କେଉଁଠି ଅଛ ମଛ, ବୁଝିଲ ନା? ତେଣୁ ତୁମେ ବୁଢ଼ାଶ୍ରମରେ ଆଉ ଛାଡ଼ିବା ପାଇଁ ତୁମକୁ ବି ତୁମ ପୁଅ ଆଉ ବୁଢ଼ାଶ୍ରମ ଛାଡ଼ିବେନି, ସେମାନେ ଜଙ୍ଗଲରେ ଖାଇ ଛାଡ଼ିଦେବେ, ଜନ୍ତୁମାନେ ତୁମକୁ ଖାଇଦେବେ ସବୁ, ବୁଝିପାରୁଛ ନା? ତେଣୁ ବୁଢ଼ାଶ୍ରମ ଯିଏ ଖୋଲିଛନ୍ତି, ପଇସା ନ ନେଇକି ବୁଢ଼ାଶ୍ରମ କରନ୍ତୁ, କୁଆଡ଼ୁ ଚାନ୍ଦା ପଟା ସେ ବୁଢ଼ାଶ୍ରମକୁ ଆଣନ୍ତୁ ନାହିଁ, ବରଂ ଅନାଥଶ୍ରମ ଖୋଲନ୍ତୁ। ଯାହାର ବାପା ମା ନାହିଁ, ଅନାଥ ପିଲା ଅଛନ୍ତି, ତାଙ୍କର ଖୋଲନ୍ତୁ। ମୁଁ ବି ସହଯୋଗ ଅଳ୍ପ ବହୁତ ଯାହା ପାରିବି କରିବି ମାସକୁ। ଅନାଥ ଆଶ୍ରମ ସେୟା କରନ୍ତୁ, ବୁଢ଼ାଶ୍ରମ କରନ୍ତୁ ନାହିଁ। କାହିଁକିନା ତାଙ୍କ ଛୁଆମାନେ ଥାଉ ଥାଉ ଆପଣ ତାଙ୍କଠାରୁ ଅଲଗା କରିବା ପାଇଁ ଗୋଟେ ମନ୍ଦିର ଭଳିଆ ଆଶ୍ରମରୁ ଖୋଲି ଦେଇଛନ୍ତି। ତେଣୁ ଏସବୁ ବନ୍ଦ କରନ୍ତୁ। ଆଜିକାର ଏଇ ଦିନରେ ପିତୃମାତୃଙ୍କୁ ପୁଣି ମୋର ନମସ୍କାର। ଏ ପିତୃଦେବତା, ଏ ମାତୃଦେବୀ, ଆପଣ ଯେଉଁଠି ବି ଥାଆନ୍ତୁ, ମୋର ଜେଠ ଅଣଜେଠ ସମସ୍ତଙ୍କୁ ମୋର ପ୍ରଣାମ। ଏ ଜଗତବାସୀଙ୍କ ସମସ୍ତଙ୍କର ଗୋଟିଏ ହିଁ ବାପା ଥିବେ, ଗୋଟିଏ ହିଁ ମା ଥିବେ, ତାଙ୍କୁ ବି ମୋର ପୁଣି ପ୍ରଣାମ, କୋଟି ଦଣ୍ଡବତ। ଆଜି ଆମେ ଭାଇ ଭଉଣୀ ମା ବାପା ସବୁ ଅଲଗା ଅଲଗା କହୁଛେ। ଏ ଜଗତରେ ଜଣେ ବାପା ଥିଲେ, ଜଣେ ମା ଥିଲେ। ଆଜି ଆମେ ଯେଉଁ ହାଣା କଟା ବିନ୍ଧା ବୁନ୍ଧି ଏସବୁ ଦୁନିଆ ଚାଲିଛି, ଏସବୁ ମାନେ ଆମ ନିଜ ରକ୍ତକୁ ହିଁ ଆମେ କଷ୍ଟ ଦେଉଛୁ, ନିଜ ସମ୍ପର୍କ ହିଁ କଷ୍ଟ ଦେଉଛୁ। ତ ଏ ଜଗତବାସୀ ବୁଝିବା ଦରକାର, ଏ ଜଗତରେ ଗୋଟିଏ ମଣିଷ ପୁରୁଷ ଥିଲେ, ଗୋଟିଏ ମହିଳା ଥିଲେ, ତ ଦୁଇ ଜଣଙ୍କ ସଂସ୍ପର୍ଶରେ ଆଜି ଏ ବିସ୍ତୃତ ଜଗତବାସୀ ହେଇଛନ୍ତି। କାହିଁକିନା ଏ ପ୍ରତ୍ୟେକ ଦେଖୁନ ଗୋଟେ ବଂଶ କେମିତି ହେଉଛି, ଗୋଟିଏ ପୁଅ ଗୋଟିଏ ଝିଅ। ମାନେ ଆମର ଯେମିତି ବାପା ମା ପାଖରୁ ଆମେ ତିନି ଭାଇ ଜନ୍ମ ହେଲୁ, ତିନି ଭାଇ ଗୋଟେ ଭଉଣୀ ବି। ତ ଏଇ ତିନି ଭାଇଙ୍କର ପୁଣି ଆମର ମୋର ଦୁଇ ଜଣ, ଭାଇଙ୍କର ଜଣେ, ସାନ ଭାଇର ଜଣେ, ଏସବୁ ହେଲା ପରେ ପୁଣି ତାଙ୍କର ବିସ୍ତାରିତ ହେଇଗଲା ପରେ ଗୋଟେ ବଂଶ ହେଇଯାଉଛି। ଗୋଟେ ବଂଶ ହେଲା ପରେ ତାଙ୍କର ସେମିତି ବିସ୍ତାରିତ, ଏମିତି ଦୁଇଟା ତିନିଟା ବଂଶ ହେଲା ଗୋଟେ ଗାଁ ହେଇଯାଉଛି। ତ ସେଇଥିରେ ନିଜ ଜାତି ଆଉ କୁଆଡ଼େ ନାହିଁ। ତେଣୁ ପର ଆପଣା ପର ଏସବୁ କିଛି ନାହିଁ, ଗୋଟିଏ ହିଁ ହେବ ହେଉଛନ୍ତି ଆମେ ଜଗତବାସୀ। ଜାତି ପ୍ରଥା କିଛି ନାହିଁ। ଏ ଯେଉଁ ବ୍ରାହ୍ମଣ, କରଣ, ଧୋବା, କଣ୍ଡରା, ବାରିକ, କୁଲ, ହାଡ଼ି, ପାଣ, ଘାସି, ସେ ଗୌଡ଼ ମୌଡ଼, ସେ ବିଭିନ୍ନ ପ୍ରକାର ଯେଉଁ ଅଛନ୍ତି ଜାତି ସବୁ କହୁଛନ୍ତି, ସେ ହଜାର ପ୍ରକାର ଜାତିର 100 ପ୍ରକାର ଜାତି ମୁଁ ତ ଜାଣିନି, ଆଉ ଯେତିକି ଜାଣି କହୁଛି। ତ ସେ ଜାତି କିଛି ନାହିଁ। ଗୋଟିଏ ଜାତି ହେଉଛି ମଣିଷ, ଆଉ ଗୋଟିଏ ଜାତି ହେଉଛି ମଣିଷର ଗୋଟିଏ ଜାତି ହେଉଛି ପୁରୁଷ, ଆଉ ଗୋଟିଏ ଜାତି ସ୍ତ୍ରୀ। ଏ ପୁରୁଷ ଆଉ ସ୍ତ୍ରୀ ଏ ଦୁଇଟା ଜାତି, ବା ମହିଳା, ପୁରୁଷ ଆଉ ମହିଳା ଏ ଦୁଇଟା ଜାତି। ଏ ଦୁଇଟା ଜାତିର ସଂସ୍ପର୍ଶରେ ଆଜି ବିସ୍ତୃତ ବ୍ରହ୍ମାଣ୍ଡ ହେଇଯାଇଛି। ତେଣୁ ଏ ବ୍ରହ୍ମାଣ୍ଡରେ ଯେତେ ସବୁ ଲୋକ ଅଛନ୍ତି, ଏସବୁ ଆମର।
ଏ ଭାରତ ବର୍ଷରେ ଯେତେ ସବୁ ଲୋକ ଅଛନ୍ତି, ଏସବୁ ଆମର ରକ୍ତର। ତେଣୁ ଦୁର୍ନୀତିକୁ ଆଉ ଯାଆନ୍ତୁ ନାହିଁ। ତେଣୁ ଦୁର୍ନୀତି ନ ଯାଇ ଆପଣ କ'ଣ କରନ୍ତୁ, ସମସ୍ତଙ୍କୁ ଭାଇଚାରା ନେଇ ବଞ୍ଚିବା ପାଇଁ ଶିକ୍ଷା ଚେଷ୍ଟା କରନ୍ତୁ। ଏ ଭାଇଚାରା ହେଲେ ଯାଇକି ଜଗତ ଉଦ୍ଧାର। ଗୋଟିଏ ସେକେଣ୍ଡ, ମୁଁ ଗୋଟେ ବାପା ମାଆଙ୍କ ଉଦ୍ଦେଶ୍ୟରେ, ପିତୃମାତୃ ଉଦ୍ଦେଶ୍ୟରେ, ପିଣ୍ଡ ଦେବା ଉଦ୍ଦେଶ୍ୟରେ ଛୋଟିଆ ଗୀତଟି ମୁଁ ପରିବେଷଣ କରିବି। ହେ ପିତା ମାତା, ହେ ପିତୃ ମାତୃ, ତୁମେ ଆମ ଜନ୍ମଦାତା, ତୁମେ ଆମ ଜନ୍ମଦାତ୍ରୀ, ତୁମ ବିନା ମୋର ନାହିଁ ଏ ଜଗତେ ଦର୍ଶନ, ତୁମ ବିନା ଆମେ ବଞ୍ଚି ପାରୁନା, ତୁମରି ପାଇଁ ଏ ଜଗତବାସୀ ଆଜି କେତେ ଯେ ଗଢ଼ିଛି ସଂସାର, ଗଢ଼ିଛି ସଂସାର। ସଂସାରରେ ବାପା ମା, ପୁଅ ଝିଅ, ଭାଇ ଭଉଣୀ, ମାମୁଁ ମାଇଁ, କାକା ଖୁଡ଼ି, ମଉସା ମାଉସୀ, କେତେ ଯେ ସମ୍ପର୍କ ଗଢ଼ି ତୁ ଦେଲୁ, ଗଢ଼ି ତୁ ଦେଲୁ, ତୁମରି ପାଇଁ ହେ ଜଗତ ଆଜି ହେଲା ମୋର ଭାରତ ଦେଶ, ଭାରତ ଦେଶ। ଭାରତ ମାତାର ପତାକା ତଳେ ଆମେ କରୁଛୁ ଗାନ, କରୁଛୁ ଗାନ। ହେ ମା, ହେ ବାପା, ତୁମ ବିନା ଆମ କେହି ତ ନାହିଁ। ତୁମେ ଆମ ପ୍ରଭୁ, ତୁମେ ଆମ ମା, ତୁମେ ଆମ ଜଗତ ପିତା, ହେ ଜଗତ ମାତା। ଦୁଃଖରେ ଦୁଃଖୀ, କଷ୍ଟରେ କଷ୍ଟ, ଯେତେ ମାଡ଼ି ଆସିଲେ ବି ଭୁଲିବୁ ନାହିଁ ତୁମରି ନାମ, ତୁମରି ପିଣ୍ଡ। ବରଷକୁ ଥରେ ଦେବୁ ଆମେ ତୁମ ପିଣ୍ଡ, ବଞ୍ଚିଥିବା ଯାଏ କରୁଥିବୁ ଭକ୍ତି, ବଞ୍ଚିଥିବା ଯାଏ କରୁଥିବୁ ପୂଜା, ତୁମରି ଶ୍ରୀଚରଣ, ତୁମରି ପାଦ, ତୁମରି ପାଦ। ତୁମେ ମହାପ୍ରଭୁ, ତୁମେ ଭଗବାନ, ତୁମେ ଆମ ଧନ ଜନ, ତୁମରି ବିନା ଟିକେ ଭଲ ଲାଗେ ନା। ହେ ଜଗତବାସୀ, ଏ ପିତୃ ମାତୃ, ଏ ପିତୃଦେବତା, ଏ ମାତୃଦେବୀ, ପୁଣି ଆପଣଙ୍କ ପାଦ ତଳେ ମୋର କୋଟି ପ୍ରଣାମ, କୋଟି ଦଣ୍ଡବତ। ଆଜି ଟିକେ ମନେ ପଡ଼ିଯାଉଛି ମୋ ଜେଜେବାପା ମହେଶ୍ୱର ସେଠୀ, ଏ ଜେଜେମା ନେପୁର ସେଠୀ ଆଜି ଥିଲେ, ମୋତେ କେତେ ଭଲ ପାଉଥିଲେ, କେତେ ଆଶୀର୍ବାଦ ଦେଇଥିଲେ। ତାଙ୍କରି ପାଇଁ ଆଜି ମୁଁ ଆଜି ଏଇ ଅନୁଷ୍ଠାନ ଗଢ଼ିପାରିଛି। ଜେଜେବାପା ସବୁବେଳେ ମୋତେ ଉତ୍ସାହ କରନ୍ତି, ସବୁବେଳେ ସମାଜସେବୀ ହୁଅ, ଜଗତବାସୀଙ୍କର ଉନ୍ନତି ପାଇଁ କାମନା କରି ତାଙ୍କରି ଉଦ୍ଦେଶ୍ୟରେ ଅନୁଷ୍ଠାନ ଗଢ଼, ନିହାତି ଭଗବାନ ନିହାତି ସବୁବେଳେ ସାହା ଭରସା ହେବେ। ମୋ ଜେଜେବାପା ହାଇସ୍କୁଲ କରିଛନ୍ତି, ଆଦିବାସୀ ହରିଜନ ହାଇସ୍କୁଲ। ସେ ହାଇସ୍କୁଲ ଯଶୀପୁର ବ୍ଲକ ମାଟିଆଗଡ଼ ପଞ୍ଚାୟତ କପନ ଗ୍ରାମରେ ଅଛି। ସେଇ ହାଇସ୍କୁଲରେ ମୁଁ ପାଠ ପଢ଼ୁଥିଲି, ସେଇ ହାଇସ୍କୁଲରେ ମୁଁ ଷ୍ଟୁଡ଼େଣ୍ଟ। ଜେଜେବାପାଙ୍କର ହାତ ଭାଙ୍ଗି ଯାଇଥିଲା, କାଠ ଆଣୁଥିଲେ, ସେ ବଳଦ ଗାଡ଼ିରେ ବସିଥିଲେ, ପଡ଼ିଗଲେ, ହାତ ଭାଙ୍ଗିଗଲା ଏଇଠୁ। ସେଇ କହିଲି, ମୋ ଜୀବନ ପଛେ ନର୍କେ ପଡ଼ିଯାଉ, ଏ ଜଗତେ ଉଦ୍ଧାର ହଉ, ଏ ସ୍କୁଲ ଆଦିବାସୀ ହରିଜନ ହାଇସ୍କୁଲ ରହିଯାଉ। ମୋତେ କହିଲେ, ତୁମେ ବିକାଶ ଯଦି ନ ପଢ଼ିବ, ତୁ ଯଦି ନ ପଢ଼ିବୁ, ଏ ସ୍କୁଲରେ କେହି ପିଲା ପାଠ ପଢ଼ିବେ ନାହିଁ। ମୁଁ ବି ସେଇ ଭାଷାରେ କହିଲି, ମୋ ଜୀବନ ପଛେ ନର୍କେ ପଡ଼ିଯାଉ, ଏ ସ୍କୁଲ ଆଦିବାସୀ ହରିଜନ ସ୍କୁଲ ରହିଯାଉ। ଆଜି ସେଇ ସ୍କୁଲ ଆଜି ପୂର୍ଣ୍ଣାଙ୍ଗ ହୋଇ କୋଠା ବିଲ୍ଡିଂ ଆଜି ଗଭର୍ଣ୍ଣମେଣ୍ଟ ଦ୍ୱାରା ସ୍ୱୀକୃତି ହେଇ ଗଭର୍ଣ୍ଣମେଣ୍ଟ ତାଙ୍କୁ, ଗଭର୍ଣ୍ଣମେଣ୍ଟ ସେଇ ଅନୁଷ୍ଠାନକୁ ବିଲ୍ଡିଂ, ସ୍କୁଲ ସବୁ ଦେଇଛନ୍ତି। ଏବେ ସେଇ ଅନୁଷ୍ଠାନରେ ମାଷ୍ଟରମାନେ ଚାକିରି କରୁଛନ୍ତି, ସେଇ ଅନୁଷ୍ଠାନରେ ଶହ ଶହ ପିଲା ପାଠ ପଢ଼ୁଛନ୍ତି। ତ ଚେଷ୍ଟା ହିଁ ସବୁବେଳେ ଲୋକକୁ ଆଗେଇ ଦେଇଥାଏ ଆଉ ଚେଷ୍ଟା ଦ୍ୱାରା ହିଁ ସମସ୍ତେ ଆଗକୁ ଆଗେଇଥାନ୍ତି। ମୁଁ ଆହୁରି ବି ଗୋଟେ କଥା କହିବି ଯେ ଅନୁଷ୍ଠାନ ଯେ ଗଢ଼ୁଥାଏ, ସିଏ ଭଲ ଉଦ୍ଦେଶ୍ୟ ଗଢ଼ୁଥାଏ। ତାକୁ ଯଦି କେହି ମନ୍ଦ ବ୍ୟକ୍ତି, ଖରାପ ବ୍ୟକ୍ତି ଯଦି ସେଇ ଅନୁଷ୍ଠାନ ପ୍ରତି କୁପଦୃଷ୍ଟି କରନ୍ତି, ତାହେଲେ ସେମାନେ, ମୁଁ ଆଖି ଆଗରେ ଦେଖିଛି, ବହୁତ ଅନୁଷ୍ଠାନ ବିରୋଧୀମାନେ ବିନାଶ ହେଇଯାଇଛନ୍ତି ଆଉ ବିନାଶ ହୁଅନ୍ତି। ସେ ଅନୁଷ୍ଠାନକୁ କେବେ ଭାଙ୍ଗିବା ଉଦ୍ଦେଶ୍ୟରେ କେବେ ଆପଣମାନେ କରିବେ ନାହିଁ କି କାହାର ଅନିଷ୍ଟ ଉଦ୍ଦେଶ୍ୟରେ କରିବେ ନାହିଁ। ମାନେ ଅନୁଷ୍ଠାନ ଗୋଟେ ଶ୍ରୀମନ୍ଦିର, ମନ୍ଦିର। ତେଣୁ ଅନୁଷ୍ଠାନ ଗୋଟେ ମନ୍ଦିର ଯଦି, ତାହେଲେ ଆମେ ସେଇ ଛୁଆମାନଙ୍କୁ ଯେଉଁ ପାଠ ପଢ଼ିବା ପାଇଁ ଛାଡ଼ୁଛେ, ସେଇଠି ହିଁ ଗଣେଶ, ସରସ୍ୱତୀ, ଭଗବାନ ମହାପ୍ରଭୁ ବିରାଜମାନ କରିଥାନ୍ତି। ମହାଳୟାରେ ପୁଣି ଆଉ ଗୋଟେ କହିବି ଗୋଟେ ଗୀତଟେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ମୈ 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 ନମଃ ନମଃ। ଇଏ ହେଉଛି ମହାଳୟାର ମହାମନ୍ତ୍ର। ଏ ମନ୍ତ୍ରକୁ ଆମେ ଜପିବା, ଗାନ କରିବା, ଏ ଜଗତର ସବୁ ଦୁଃଖ କଷ୍ଟ ଦୂର କରିବା। ମହାଳୟରେ ପୁଣି କହିବି ଯେ ପ୍ରତ୍ୟେକ ପରିବାରର ପିତୃ ମାତୃ ସବୁ ଭଲରେ ରୁହନ୍ତୁ। ପିତୃ ମାତୃକୁ ସମସ୍ତେ, ସମସ୍ତ ପୁତ୍ର ଝିଅମାନେ ପିତୃମାତୃକୁ ପିଣ୍ଡ ଦିଅନ୍ତୁ ଆଉ ଜଗତର ମଙ୍ଗଳ କରନ୍ତୁ। ଆପଣମାନେ ଗୋଟେ ଉଦାହରଣ ହେଇ ରୁହନ୍ତୁ ଜଗତବାସୀ। ଆପଣମାନେ ଜିଅନ୍ତା ଥାଉ ଥାଉ ଏ ପିତୃମାଙ୍କୁ କଷ୍ଟ ଦିଅନ୍ତୁ ନାହିଁ। ନମସ୍କାର। ଜୟ ହିନ୍ଦ, ଜୟ ଭାରତ, ଜଗତର ନାଥ। ଅନୁଧ୍ୟାନ ଟିଭିକୁ ପୁଣି କହିବି ଯେ ଆପଣମାନଙ୍କର ଯେ ଅନୁଧ୍ୟାନର ଯେଉଁ ଅଛନ୍ତି ରିପୋର୍ଟର ମାନେ, ଟିକେ ଆକ୍ଟିଭ ହୁଅନ୍ତୁ। ଅନୁଧ୍ୟାନ ପେପର କେମିତି ବଞ୍ଚିବ, ଆଗକୁ ବଡ଼ ଟିଭି ଚ୍ୟାନେଲ୍ ହେବ, ଆଉ କିପରି ପ୍ରେସ୍ ମେସିନ୍ ବସିବ, ତାପରେ ସମସ୍ତେ ଗୁରୁତ୍ୱ ଦିଅନ୍ତୁ। ଦେଖିବେ, ଅନୁଧ୍ୟାନ ପେପର ଦିନେ ଓଡ଼ିଶାରେ ବିଖ୍ୟାତ ଅର୍ଜନ କରିବ। ଓଡ଼ିଶାର କଣେ କଣେ, ଘରେ ଘରେ ଅନୁଧ୍ୟାନ ପେପର ପଢ଼ିବେ, ଅନୁଧ୍ୟାନ ଟିଭି ଚ୍ୟାନେଲ୍ ଦେଖିବେ, ଅନୁଧ୍ୟାନ ୟୁଟ୍ୟୁବ୍ ମାରିବେ, ଅନୁଧ୍ୟାନ ଭକ୍ତି ଦେଖିବେ, ଅନୁଧ୍ୟାନ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ଦେଖିବେ, ଅନୁଧ୍ୟାନ କମେଡ଼ି ଚ୍ୟାନେଲ୍ ଦେଖିବେ। ଏହିପରି ଅନୁଧ୍ୟାନ ଏବେ ଆରମ୍ଭ ହେବ ଆମର ଅନୁଧ୍ୟାନ ଏକାଡେମିକ୍ ସେକ୍ସନ୍। ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଅନୁଧ୍ୟାନ ଏକାଡେମିକ୍ ବା big coaching centre, Bharat Bikash institution group ବି ବିଗ୍ କୋଚିଂ ସେଣ୍ଟର ଆରମ୍ଭ ହେବା ପାଇଁ ଯାଉଛି। ତେଣୁ ଯେଉଁମାନଙ୍କର ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼େଇବେ, ସୁଲଭ ମୂଲ୍ୟ ରେଟ୍କୁ ଆସିପାରିବେ। ନମସ୍କାର। ଜୟ ହିନ୍ଦ, ଜୟ ମହାଳୟା, ହ୍ୟାପି ମହାଳୟା। ନମସ୍କାର।
ଧନ୍ୟବାଦ।